ନୂଆପଡ଼ାରେ କେବଳ ବିଜେପି ବାଲା ପଇସା ଦେଇକି ଭୋଟ ନେଇଛନ୍ତି, ଏଇଟା ବଡ଼ କଥା ନୁହଁ। ତମେ ଆକ୍ଟିଂ କରୁନ, ଏ ଶସ୍ତା କାରବାର କାହିଁ କରୁଛ? ଦୁଇ ଜଣ ଯାକ କଳାଟାକୁ କାହିଁ ନିନ୍ଦ କରୁଛ? ତମକୁ ଜଗନ୍ନାଥ, ଆଲ୍ଲା, ଯୀଶୁ, ସରସ୍ୱତୀ, ଗଣେଶ କଳା ଦେଇଛନ୍ତି, ତାକୁ କାହିଁ ଲୋପ କରୁଛ ତମେ? ତମେ କାହିଁ ବର୍ଷା ଲୋପ କରୁଛ? ତମେ କାହିଁକି ଲୋପ କରୁଛ? ଏସବୁ ବନ୍ଦ କର, ଷ୍ଟପ୍ ଇଟ୍। ତମେ ଆକ୍ଟିଂ କରିକି ଆମକୁ ହସଉଛ, ହସା। ତମେ ଆକ୍ଟିଂ କରିକି ଆମକୁ କନ୍ଦଉଛ, ହସା। ଏଇଗୁଡ଼ା ପ୍ରହସନ ବନ୍ଦ କର।
ବର୍ଷା କହୁଛନ୍ତି କି ସେ ଅଲଗା ଝିଅମାନଙ୍କ ସହ ସମ୍ପର୍କ ରଖୁଛନ୍ତି
ସେ କାହିଁ ସେଗୁଡ଼ା ଶୁଣୁଛନ୍ତି? ଏଗୁଡ଼ା ବେକାର କଥା। କଳାକାରମାନେ ସମସ୍ତଙ୍କ ସହିତ ସମ୍ପର୍କ ରଖନ୍ତି, ସେଗୁଡ଼ାକ ଏତେ ମିନ୍ ନେବା ଉଚିତ ନୁହଁ।
ଆଉ ମରାଧରା କରୁଛନ୍ତି ସବୁବେଳେ ବର୍ଷା।
ଏ ବେକାର, ସେଗୁଡ଼ାକ ସତ ଶସ୍ତା କଥା କହୁଛନ୍ତି। ବିଲକୁଲ ବିଲକୁଲ ସେସବୁ ଫାଲ ଇଏ ବଦନାମ, କଳାକୁ ନିନ୍ଦିତ କରନି।
ଗଣମାଧ୍ୟମ ସାମ୍ନାରେ ଆସି କାନ୍ଦୁଛନ୍ତି।
ଏ ମିଛରେ ତାଙ୍କୁ ସବୁ ଆକ୍ଟିଂ କରନ୍ତି, କାନ୍ଦିକିରି ହସାନ୍ତି, କାନ୍ଦାନ୍ତି। ସେଗୁଡ଼ା ଆକ୍ଟିଂ, ଏଗୁଡ଼ାକ ବେଶୀ ଗୁଡ଼ାକ କଲର୍ କରିବା ଉଚିତ ନୁହଁ, ବନ୍ଦ କର।
ସୁରଇ
ଫେମସ୍ ହବା ପାଇଁ ଏମିତି ଗୋଟେ କରୁଛନ୍ତି କି?
ମୁଁ କହିପାରିବିନି, ପ୍ରେମ ପାଗଳ କରିଦିଏ ଲୋକଙ୍କୁ।
ସୁରଇ, କଳା ଜଗତରେ ଅନୁଭବ ବର୍ଷା, ପୁଣି ଏବେ ଗୁଲୁଆ ବର୍ଷା, ଆଉ ବିଗତ ଦିନରେ ଦେଖିବା ଥିଲା ଆମର ଟୁଙ୍ଗୁରୁ ଭୋଳ ବର୍ଷା, ସବ୍ୟସାଚୀ ବର୍ଷା।
ଆରେ ବର୍ଷା ସବୁବେଳେ ତ ହବ, ଫସଲ ହବ, ପନିପରିବା ହବ, ଧାନ ଚାଉଳ ଡାଲି ହବ, ବର୍ଷା ସବୁବେଳେ ଅଛି।
ଏ ବର୍ଷା ନାଁଟା ସୁହାଉନି
ଇଏ ସବୁ ବେଳେ ବେଳେ ଆଉଛନ୍ତି।
କଳା ଜଗତକୁ।
ସିଆଡ଼େ ଅନୁଭବ ଆଇଲେ, ଇଆଡ଼େ ଇଏ ୟା ନା କ'ଣ
ଗୁଲୁଆ।
ଗୁଲୁଆ ଆଇଲା, ତାପରେ ବିଲୁଆ ଆସିବ କି ପିମ୍ପୁଡ଼ି ଆସିବ, ମୁଁ ସେ ଆଡ଼ିକି ଯିବାକୁ ଚାହୁଁନି।
ନାଇଁ, କଳାକାର ମାନେ।
କିନ୍ତୁ ଦେହିଙ୍କୁ ୱାର୍ଣ୍ଣିଂ, ବିଶିଷ୍ଟ କଳାକାର ତମେ ଆକ୍ଟିଂ କର ଏବଂ ତମେ ବର୍ଷା ତମେ ଆକ୍ଟିଂ କର। ୟାକୁ କମେଣ୍ଟ ତମେ ଦିଅନି କି ତାକୁ କମେଣ୍ଟ ଦିଅନି। ଏ ପ୍ରହସନ କରିକି କଳାଟାକୁ ବଦନାମ କରା। ମଣିପୁରରୁ ମହାରାଷ୍ଟ୍ର କଂଗ୍ରେସ କେମିତି ଆସିବ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ଏଠି ଭକ୍ତ ଦାସଙ୍କ ନେତୃତ୍ୱରେ ଆମେ ମାତି ଚାଲିଛୁ।
ଶଙ୍ଖ ଭବନକୁ ଆଜି ସାମ୍ବାଦିକଙ୍କ ମନା।
ମୁଁ କହିପାରିବିନି, ନହେଲେ ମନା କରିବାଟା ଉଚିତ ନଥିଲା।
ବିଜେଡିର ପ୍ରତିଷ୍ଠା ଦିବସ, କିନ୍ତୁ ସାମ୍ବାଦିକଙ୍କୁ ଭିତରକୁ ଏଲାଉ ନାହିଁ।
ସାମ୍ବାଦିକମାନଙ୍କୁ ସବୁଠିକି ଛାଡ଼ ହେବା ଉଚିତ, ସବୁ ଜାଗାକୁ। ଶଙ୍ଖ ଭବନ ବନ୍ଦ କରିବାଟା ଠିକ୍ ହେଇନି।
କୁହାହଉଛି
ଆଜି ପରେ ତମର ପ୍ରତିଷ୍ଠା ଦିବସ, ତେଣୁ ଏଭଳିଆ ଶସ୍ତା କରିବା ଉଚିତ ନୁହଁ।
କୁହାହଉଛି ନବୀନ ଚାଲି ପାରୁନାହାନ୍ତି, ହ୍ୱିଲ୍ ଚେୟାରରେ ଆସିବେ, ସେଥିପାଇଁ ମିଡିଆକୁ ମନା।
ଏଗୁଡ଼ା ବେକାର କଥା ଗୁଡ଼ାକ, ସେଗୁଡ଼ା ବେକାର କଥା ଗୁଡ଼ା। ନବୀନ ପୁରା ସେ ଚେଙ୍ଗା ଭଳିଆ ଡେଇଁକି ଚାଲିଛି। ମୁଁ ପରଦିନ ଦେଖିଛି ସେ ଢାଇଁ ଢାଇଁକି ଚାଲୁଛନ୍ତି ତାଙ୍କ ପଡ଼ିଆରେ, ମୁଁ ଗଲାବେଳୁ ଗାଡ଼ିରେ ଦେଖିଲି।
ନୂଆପଡ଼ାରେ ଚାଲି ପାରୁନଥିଲେ।
ସେ ନାଇଁ ନାଇଁ, ଆଉ ଏତେ ବାଟ ଗଲେ କେମିତି, ଆସିଲେ କେମିତି?